ପୁରୀ ସତ୍ୟବାଦୀ ବୀରକିଶୋରପୁରରେ ଇଭିଏମ୍ ଭଙ୍ଗା ଘଟଣା। ବିଜେପି ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ରଙ୍କୁ ଧରିବାକୁ ଗଠନ ହେଲା ସ୍ୱତନ୍ତ୍ର ଟିମ୍। ଦୁଇ ସମର୍ଥକ ଗିରଫ, ବନ୍ଧୁକ ଓ 6 ରାଉଣ୍ଡ ଗୁଳି ଜବତ। ରାଜ୍ୟର 9ଟି ସ୍ଥାନରେ ସାନି ମତଦାନ ଜାରି। ବିଭିନ୍ନ କାରଣରୁ ଦ୍ୱିତୀୟ ପର୍ଯ୍ୟାୟରେ ସ୍ଥଗିତ ରହିଥିଲା ଭୋଟିଂ। ବୁଥରେ ସୁରକ୍ଷା କଡ଼ାକଡ଼ି। ରାଜ୍ୟରେ ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଜୋରଦାର। ଆଜି ମୟୂରଭଞ୍ଜ ଓ ଜଗତସିଂହପୁରରେ ମାରାଥନ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ନିର୍ବାଚନୀ ସଭା ସହ କରିବେ ରୋଡ ଶୋ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜେପିର ହାଇ ଭୋଲ୍ଟେଜ ପ୍ରଚାର। ଆଜି ବାଲେଶ୍ୱର ଏବଂ କଟକରେ ରୋଡ ଶୋ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ନିମାପଡ଼ା, ଚାନ୍ଦବାଲିରେ କ୍ୟାମ୍ପେନ୍ରେ ସାମିଲ ହେବେ ଗୃହମନ୍ତ୍ରୀ ରାଜନାଥ ସିଂ। ମା ବୁଢ଼ୀ ଠାକୁରାଣୀ ଯାତ୍ରା ପାଇଁ ଉତ୍ସବ ମୁଖର ବ୍ରହ୍ମପୁର। ବିଭିନ୍ନ ପୌରାଣିକ ଚରିତ୍ରରେ ନିଜକୁ ସଜାଇ ବୁଲୁଛନ୍ତି ମାନସିକଧାରୀ। ସୃଷ୍ଟି ହେଉଛି ସ୍ୱର୍ଗର ଭ୍ରମ, ଉପଭୋଗ କରୁଛନ୍ତି ସହରବାସୀ।